ରାଗିଣୀ, ମୁଁ ତମକୁ ମୋ ଭଲ ପାଇବାର ଭିକ ମାଗୁଛି, ମୋ ଭୂମିର ଜୀବନ ମାଗୁଛି। ପ୍ଲିଜ୍ କୁହ କ'ଣ ହେଇଛି, ପ୍ଲିଜ୍ ପ୍ଲିଜ୍ କୁହ କ'ଣ ହେଇଛି।
ହେ ପ୍ରଭୁ, ମତେ ଇଏ କେମିତିକା ଜାଗାରେ ଛିଡ଼ା କରିଦେଲ ତମେ। ଏବେ କ'ଣ କରିବି ମୁଁ? ମତେ ସାହାଯ୍ୟ କର ପ୍ରଭୁ, ମୋ ଭୂମି ଦିଦିକୁ ଫେରେଇ ଆଣ, ଫେରେଇ ଆଣ।
କ'ଣ ହେଲା? ମତେ ଏଠି କାହିଁକି ଡାକିଲ?
ଏମିତି ଗୋଟେ ଖବର ମୁଁ ପାଇଛି ଯୋଉଟା ଶୁଣିଲେ ତମେ ବହୁତ ଖୁସି ହେଇଯିବ।
ମୁଁ ବି ଗୋଟେ ବହୁତ ବଡ଼ କାମ ଛାଡ଼ିକି ଆସିଲି, ସେଇଟା କେବଳ ତମ ପାଇଁ। ତମେ ଯଦି ଠିକ୍ ଟାଇମ୍ରେ ମୋତେ ଫୋନ୍ ନ କରିଥାନ୍ତ, ତାହେଲେ ଭୂମି କାମ ମୁଁ ପୁରା ଶେଷ କରିଦେଇଥାନ୍ତି। ତମ ପାଇଁ ସବୁ ବେକାର ହେଇଗଲା।
ସ୍ୱରାଜ, ମୁଁ କିନ୍ତୁ ଯୋଉ ଖବରଟା ତମକୁ ଦେବି ତମେ ଶୁଣିଲେ ବହୁତ ଖୁସି ହେବ।
ତମ କଥାରୁ ଲାଗୁଛି ଖବରଟା ବେଶୀ ଇମ୍ପୋର୍ଟାଣ୍ଟ। ଇଏ କ'ଣ?
ନିଜେ ଖୋଲିକି ପଢ଼।
ଏଇ ମିଛ, ଏସବୁ ମିଛ, ଏ ପେପର ମିଛ। ତମର ଏତେ ସାହସ କେମିତି ହେଲା ଏ ପେପର ମତେ ଦେଖେଇବା ପାଇଁ?
ରିଲାକ୍ସ ସ୍ୱରାଜ, ରିଲାକ୍ସ। ମୁଣ୍ଡକୁ ଥଣ୍ଡା ରଖ ଆଉ ମୋ କଥା ଟିକେ ଶୁଣ। ସ୍ୱରାଜ, ମତେ ଯଦି ଏ ଖବରଟା କିଏ ଶୁଣେଇଥାନ୍ତ କି ଦେଇଥାନ୍ତା ତାହେଲେ ହୁଏତ ମୁଁ ବିଶ୍ୱାସ କରିନଥାନ୍ତି, କିନ୍ତୁ ଖବରଟା ଏଇଥିପାଇଁ ସତ ଯେ ଏସବୁ ଇନଫର୍ମେସନ୍ ମୁଁ ନିଜେ ସେ ହସ୍ପିଟାଲକୁ ଯାଇକି ପାଇଛି। ଆଉ ଯେଉଁ ଡାକ୍ତର ରାଗିଣୀକୁ ଚେକ୍ କରୁଛନ୍ତି ମୁଁ ତାଙ୍କ କ୍ୟାବିନ୍ରୁ ହିଁ ଆଣିଛି। ଗୋଟେ କଥା କହିବି ସ୍ୱରାଜ, ତମ ଭଉଣୀ ତମକୁ ବହୁତ ବଡ଼ ଧୋକା ଦେଇଛନ୍ତି। ନିଜେ ପ୍ରେଗନେଣ୍ଟ ଥାଇ ବି ତମକୁ ଜଣେଇଲେନି।
ସେ ପିଲା କାହାର କୁହ ମତେ, କିଏ ତା ବାପା?
ଜୟ ପଟ୍ଟନାୟକ। ସ୍ୱରାଜ, ରାଗିଣୀ ଉପରେ କାହିଁକି ରାଗୁଛନ୍ତି? ଅସଲ ଧୋକା ତ ଦେଇଛି ଜୟ ପଟ୍ଟନାୟକ। ଏ ପିଲାଟା ହେଉଛି ତାର, ସେଇଥିପାଇଁ ସେ ରାଗିଣୀକୁ କହିଥିବ ସମସ୍ତଙ୍କୁ ନ ଜଣେଇବା ପାଇଁ। ସ୍ୱରାଜ, ଟିକେ ଭାବ, ଜୟ ପଟ୍ଟନାୟକର ସ୍ତ୍ରୀ ଅଛି, ତାପରେ ବି ସେ ରାଗିଣୀ ସାଙ୍ଗରେ ସ୍ୱାମୀ ସ୍ତ୍ରୀର ସମ୍ପର୍କ କାଳେ ଖରାପ ହେଇଯିବ ଏକଥା ଭାବିକି ରାଗିଣୀ ଚୁପ୍ ଅଛନ୍ତି। ନହେଲେ ଦେଖୁନ, ଯେଉଁ ଲୋକଟା ତାଙ୍କର ଏତେ କ୍ଷତି କରିଛି ସେ ସାମ୍ନାରେ ଅଛି, ତଥାପି ତାକୁ କିଛି କହୁନାହାନ୍ତି। କେବଳ ଜୟ ପଟ୍ଟନାୟକ, କେବଳ ସେ ଜୟ ପଟ୍ଟନାୟକ ବାଧ୍ୟ କରିଛି ଏସବୁ ନ କରିବା ପାଇଁ, ନହେଲେ ସେ କ'ଣ ପାଇଁ ଏକଥା ଲୁଚେଇଥାନ୍ତେ ତମକୁ? ସ୍ୱରାଜ, ଜୟ ବହୁତ ଚାଲାକ, ତାର ସ୍ତ୍ରୀ ଥାଇକି ବି ସେ ତମ ଭଉଣୀ ସାଙ୍ଗରେ ଖେଳ ଖେଳେ। ଆଉ ସବୁଠୁ ବେଶୀ ଦୋଷୀ ତ ସେ ଭୂମି। ସବୁ ଜାଣି ଶୁଣିକି ବି ସିଏ ଜୟ ପଟ୍ଟନାୟକକୁ ଫୁଲ୍ ସପୋର୍ଟ କରୁଛି।
ଛାଡ଼ିବିନି, ଛାଡ଼ିବିନି ମୁଁ ସେ ଜୟ ପଟ୍ଟନାୟକକୁ। ସିଏ ମୋ ଘରର ଇଜ୍ଜତ ସାଙ୍ଗରେ ଖେଳିଛି, ଏବେ ମୁଁ ତା ଘରର ଇଜ୍ଜତ ନଷ୍ଟ କରିବି। ଏବେ ସାରା ଦୁନିଆ ଦେଖିବ ପଟ୍ଟନାୟକ ପରିବାର କେମିତି ବଦନାମ ହବ।
ୟେସ୍, ମୁଁ ମୋ ଖେଳ ଖେଳିଦେଲି। ଜୟ, ଭୂମି, ଏବେ ତମେ ଦି ଜଣ ଦେଖ ମୋ ଖେଳର ଆଫ୍ଟର ଇଫେକ୍ଟ।
ପିଇସୀମା, ମୁଁ ଆପଣଙ୍କୁ ଅନୁରୋଧ କରୁଛି, ଘରର ଏବେ ଯାହା ପରିସ୍ଥିତି, ଆପଣ ଦୟାକରି ଆପଣଙ୍କ ପାଟିଟା ଟିକେ ବନ୍ଦ ରଖନ୍ତୁ।
ହରେକୃଷ୍ଣ ଲାଲା, ତୁ ଏମିତି ଜଳ ଜଳ କରି ଅନେଇଛୁ କଣ ମ? ଦେଖୁ ତ ତୋ ସ୍ତ୍ରୀ କେମିତି କହିଯାଉଛି। ଆରେ ମୁଁ ଏମିତି କଣ କହିଲି ଯେ ସେ ମୋ ମୁହଁ ଉପରେ ଜବାବ ଦେବାକୁ ଆରମ୍ଭ କଲାଣି? ହରେକୃଷ୍ଣ।
ପିଇସୀମା, ମୁଁ ଆପଣଙ୍କୁ ଜବାବ ଦଉନି, ଆପଣ କେବଳ ବୁଝିବାକୁ ଚେଷ୍ଟା କରୁଛି ଏ ପରିସ୍ଥିତିରେ।
ତାରା, ଛାଡ଼ ସେସବୁ କଥା।
ଲଲିତ, ସବୁ କଥାକୁ ଏମିତି କାଜୁଆଲି ନିଅନି। ପିଇସୀମା କ'ଣ ସବୁ କହିଯାଉଛନ୍ତି ତମେ କିଛି ଶୁଣିପାରୁଛ ନା ଶୁଣିପାରୁନ? ପିଇସୀମା ଭୂମି ବିଷୟରେ ଏତେ ସବୁ କହି ଚାଲିଛନ୍ତି ଆଉ ମୁଁ ଚୁପଚାପ ହେଇ ଶୁଣୁଛି। ତମେ ପଦୁଅଟେ ବି କିଛି କହୁନ। ମୁଁ ବାଧ୍ୟ ହୋଇ କହିବି ନା କହିବିନି? ସବୁ କଥା କହିବାର ଗୋଟେ ସୀମା ଥାଏ, ଆଉ ପିଇସୀମା ସବୁ ସୀମା ଟପି ଯାଉଛନ୍ତି।
କଣ ହେଲା? କଣ ହେଲା ହରେକୃଷ୍ଣ? ନାଇଁ ନାଇଁ, କଣ କହିଲୁ? ତୁ ମତେ ସୀମା ଶିଖାଇବୁ? ଆଁ, ସୀମା ଶିଖାଇବୁ?
ଦରକାର ପଡ଼ିଲେ ନିଶ୍ଚୟ ଶିଖେଇବି ପିଇସୀମା।
ତୋର ଏତେ ସାହସ?
କାହିଁକି ହବନି ପିଇସୀମା? ମୁଁ ତ ସେମିତି କିଛି ଭୁଲ କହୁନି, ତାହେଲେ କାହିଁକି ହବନି?
ଏ ତାରା ବୋଉ, ହରେକୃଷ୍ଣ ମୁହଁରେ ଲଗାମ ଦେ। ତୋର ଯୋଉ ସ୍ୱାମୀ ନା, ସିଏ ବି ମତେ ଡରେ। ତୁ ଏମିତି ହରେକୃଷ୍ଣ କିଏ କି?
ପିଇସୀମା, ତାକୁ ଡର ନୁହଁ, ତାକୁ ସମ୍ମାନ ବୋଲି କୁହନ୍ତି, ଆଉ ସେଇଟା ଆପଣ ଜାଣି ଜାଣି ହରଉଛନ୍ତି।
ଶୁଣ ତାରା ବୋଉ, ତୁ ଭୁଲି ଯାନା, ବୟସ ଆଉ ସମ୍ମାନଠୁ ତୋଠୁ ମୁଁ ଯଥେଷ୍ଟ ବେଶୀ।
ପିଇସୀମା, ମୁଁ ସବୁ ଜାଣିଛି, କିନ୍ତୁ ଆପଣ ବଡ଼ ହେଇ ବି ବହୁତ ଛୋଟ କଥା ଗୁଡ଼ାକ କହୁଛନ୍ତି। ବଡ଼ମାନେ ଭୁଲ କଲେ ସେମାନଙ୍କୁ ଜଣେଇଦେବା ସାନମାନଙ୍କ କର୍ତ୍ତବ୍ୟ, ଆଉ ଏବେ ପିଇସୀମା ମୁଁ ଠିକ୍ ସେୟା ହିଁ କରୁଛି।
କର୍ତ୍ତବ୍ୟ ହରେକୃଷ୍ଣ? ଆଚ୍ଛା, ମତେ ଅପମାନ ଦେବା ହଉଛି ହରେକୃଷ୍ଣ କର୍ତ୍ତବ୍ୟ?
ଆପଣ ଯଦି ମୋ କଥାକୁ ଅପମାନ ବୋଲି ଭାବୁଛନ୍ତି ତାହେଲେ ଭାବନ୍ତୁ, ମୋର କିଛି ଯାଏ ଆସ ନାହିଁ, I don't care. ଆଉ ଯଦି ଆପଣ ଭୂମି ବିଷୟରେ ଆଉ ପଦିଏ ବି କଥା କହିବେ ତାହେଲେ ମୁଁ ଥରେ ନୁହେଁ, ଦିଥର ନୁହେଁ, ବାର ବାର ଏମିତି କହିବି, କହି ଚାଲିଥିବି, କହିବି ମୁଁ।
କହିବୁ? କହିବୁ ହରେକୃଷ୍ଣ, କହିବୁ? ଆଉ ଥରେ କହିଲୁ ଦେଖିବା। ଆଉ ଥରେ ତୁ କହିଲେ ହରେକୃଷ୍ଣ, ମୁଁ ତ ଜିଭ ଟାଣି ଆଣିବି।
ଆପଣ ମତେ
ହଁ।
ତାରା, ଚୁପ୍ କର। ତାରା, କହୁଛି ଚୁପ୍ କର। ସେତେବେଳୁ କହି ଆସୁଛୁ ଚୁପ୍ ରହ, ଚୁପ୍ ରହ ବୋଲି, ତମେ ଶୁଣିବାର ନାହିଁ। ତମେ କେମିତି ଭୁଲି ଯାଉଛ ଯେ ସେ ମୋ ପିଇସୀମା ବୋଲି? ସେ ଭୁଲ କୁହନ୍ତୁ କି ଠିକ୍ କୁହନ୍ତୁ, ଯାହା ବି କୁହନ୍ତୁ, ତାକୁ ଆମ ସମସ୍ତଙ୍କୁ ମାନିବାକୁ ହବ। ତାରା, ଟିକେ ବୁଝିବାକୁ ଚେଷ୍ଟା କର। ଏ ସିଚୁଏସନରେ ଆମେ ନିଜ ଭିତରେ ଝଗଡ଼ା କରିବା ସମୟ ନୁହେଁ, କିନ୍ତୁ ତମେ କଥାଟାକୁ ଅଯଥାରେ ବଢ଼ଉଛ।
ଆରେ ଲାଲା, ସେତିକି ବୁଦ୍ଧି ଯଦି ହରେକୃଷ୍ଣ ତା ମୁଣ୍ଡରେ ଥାନ୍ତା, ସେ କଣ ଆଜି ମୁହଁ ଉପରେ ଜବାବ ଦେଇଥାନ୍ତା ହରେକୃଷ୍ଣ? ନାଇଁ, ତୁ ତାକୁ ମୁହଁଟା ଦେଇଛୁ। ପ୍ରଥମରୁ ଯଦି ହାତ ମୁଠାଟା ଟାଣ କରିଥାନ୍ତୁ, ତାହେଲେ ସିଏ ଆଜି ହୁଏତ ଜବାବ ଦେଇନଥାନ୍ତା। ହରେକୃଷ୍ଣ, ଚଢା ଚଢା ଚଢାରେ ହରେକୃଷ୍ଣ, ମୁଣ୍ଡ ଉପରେ ଚଢା। ଆରେ ମୁଣ୍ଡ ଉପରେ ଚଢେଇଲେ ସିନା ସିଏ ନାଚିବ। ଆରେ ତାର ଭୁଲ କଣ କହିଲୁ? ସବୁ ପୁରା ତୋର ଭୁଲ ହରେକୃଷ୍ଣ।
ହେ ବାବା ସାଇନାଥ, ଏସବୁ କ'ଣ ହଉଛି? ମୋ ଝିଅ ତେଣେ ବିପଦରେ ପଡ଼ିଛି, କିନ୍ତୁ ଏଠି ଏମାନେ ଝଗଡ଼ା ଲାଗୁଛନ୍ତି।
ବହୁତ ମୁହଁ ବଢିଗଲାଣି ହରେକୃଷ୍ଣ, ମୁଁ ଦେଖୁଛି। ମୁଁ ଯେବେଠୁ ଆସିଲିଣି ଦେଖୁଛି ତୋରି କଥାରେ ତୁ ଚାଲିଛୁ, ତୋରି ଶାସନ ତୁ ଚଲେଇଛୁ ହରେକୃଷ୍ଣ।
ଚାଲିବ ପିଇସୀମା, କାହିଁକି ନା ଘରଟା ମୋର।
ଏ ଘର ହଉଛି ମୋ ଲାଲାର, ଏ ଘର ତୋର ନୁହଁ ହରେକୃଷ୍ଣ। ଆଇଲା ଦିନରୁ ମୁଁ ତୋର ସବୁ କଥା ସହି ସହିକି ଆସୁଛି, ଆଉ ସହି ଯାଉଛି ବୋଲି ତୁ ଭାବେ ନା ଯେ ତୁ ମୋ ମୁହଁ ଉପରେ ଏମିତି ଜବାବ ଦେଇ ଚାଲିଥିବୁ। ହରେକୃଷ୍ଣ, ଆଗ ତୁ ଆଚାର ବ୍ୟବହାର ଶିଖି, ଆଉ ଯଦି ନ ଶିଖି ପାରୁଛୁ ତାହେଲେ ଘରୁ ବାହାରି ଯା ହରେକୃଷ୍ଣ।
କ'ଣ ଲଲିତ, ତମେ ବି ସେୟା କହିବ ଯାହା ପିଇସୀମା କହୁଛନ୍ତି?
ହରେକୃଷ୍ଣ, ଏ ତାକୁ କ'ଣ କହୁଛୁ? ନାଇଁ ନାଇଁ, ତାକୁ କ'ଣ କହୁଛୁ? ସିଏ କ'ଣ କହିବ? ସିଏ ସେଇଆ କହିବ ଯୋଉଟା ମୁଁ କହିବି ହରେକୃଷ୍ଣ। କାହିଁକି ଜାଣିଛୁ? ସିଏ ହଉଛି ମୋ ପୁତୁରା, ପିଲାଦିନରୁ ମୁଁ ତାକୁ ପୁଅ ଭଳିଆ ପାଳି ଆସିଛି। ହେଲେ ତମେ ଶାଶୁ ବୋହୂ ଦିଟା ହରେକୃଷ୍ଣ ତାକୁ କାଠ କଢେଇ କରି ନଚଉଛ ହରେକୃଷ୍ଣ, ନଚଉଛ ହରେକୃଷ୍ଣ। ଭୂମି ଆଉ ତୁ ମିଶିକିରି ଏ ଘରଟାକୁ ପୁରା ସତ୍ୟାନାଶ କରିସାରିଲଣି ହରେକୃଷ୍ଣ। ତମେ ଦିହେଁ ଦେଖିଲ ତ, ତମମାନଙ୍କୁ କହିବାକୁ କେହି ନାହାନ୍ତି ହରେକୃଷ୍ଣ, ସେଇଥିପାଇଁ ମନ ଇଚ୍ଛା ତମମାନଙ୍କର ଗୋଟାଏ ପାଲା ଚଲେଇଲ। ସେ କଥା ଆଉ ଚଳିବନି ହରେକୃଷ୍ଣ, ଚଳିବନି। କଣ ଟିକେ ଢିଲା କରିଦେଲି ଯେ ହରେକୃଷ୍ଣ ବଡ ମାନଙ୍କୁ ସମ୍ମାନ ଦବା ଭୁଲିଗଲୁ। ନାଇଁ, ସେଗୁଡା ହବ ନାହିଁ। ଏଇ ହରେକୃଷ୍ଣ, ଗୋଟାଏ କଥା ମନେ ରଖିଥବୁ, ତମମାନେ ସମସ୍ତଙ୍କୁ ସଜାଡ଼ିବା ପାଇଁ ମୁଁ ଏ ଘରକୁ ଆସିଛି। ଯୋଉ ପର୍ଯ୍ୟନ୍ତ ତମମାନେ ସଜାଡ଼ି ନ ହେଇଛ ଏ ଘରୁ ମୁଁ ଯାଉନି, ବୁଝିଲୁ ହରେକୃଷ୍ଣ? ଆଉ ଏ କଥା ବି ମନେ ରଖିବୁ ହରେକୃଷ୍ଣ, ଆଜିଠୁ ଆଉ ତୋ ରାଜ କିଛି ଚାଲିବନି। ଆଜିଠୁ ସେଇଆ ଚାଲିବ ଯୋଉଟା ମୁଁ କହିବି। ଏଇ କଣ ତୋ ନାଁଟା ହରେକୃଷ୍ଣ? ଚୁଲୁ ବୁଲି। ହଁ, ଚୁଲବୁଲି, ଯା ମୋ ପାଇଁ ଗରମ କ୍ଷୀର ନେଇକି ଆ, ଯା। ଚାଲା। ଶୁଣ, ଦେଖୁଛୁ ତ, ଦେଖୁଛୁ ମୋ ମୁହଁ ଉପରେ କେମିତି ଜବାବ ଦଉଛି। ଆଉ ତୁ ଭଲ ରକମ ଜାଣିଛୁ ତୋ ପିସ୍ ମେ ଏଗୁଡାକ ସହେ ନା। ତୁ ଏଗୁଡାକ ବୁଝୁ, ଯଦି ନ ବୁଝିବୁ ମୁଁ ତୋ କଥା ବୁଝିବି।
ଏସବୁ ମୋ ପାଇଁ ହେଇଛି sir. Sorry, I'm really very sorry.
ଏସବୁ ତମ ପାଇଁ ନୁହେଁ, କିନ୍ତୁ ତମେ ଯୋଉ କଥା ଲୁଚଉଛ ସେଥିପାଇଁ ହେଇଛି। ରାଗିଣୀ, ମୋ ଉପରେ ଭରସା ରଖ, ମୋତେ ସବୁ ସତ କଥା କୁହ, କିଛି ହବନି ତମର। ଆମ ଦି ଜଣଙ୍କ ଜୀବନ ପାଇଁ ତମଠୁ ସବୁ ସତ କଥା ଶୁଣିବା ନିହାତି ଦରକାର। ରାଗିଣୀ, କାନ୍ଦିଲେ କିଛି ହବନି, ପ୍ଲିଜ୍ କୁହ ମୋତେ କ'ଣ ହେଇଛି।
କେମିତି କହିବି ସାର୍, ମୁଁ କେମିତି କହିବି ଆପଣଙ୍କୁ? ପାରିବିନି ମୁଁ। ମୁଁ ଆପଣଙ୍କୁ ହାତ ଯୋଡ଼ୁଛି ସାର୍, ଦୟାକରି ଆପଣ ମୋତେ ବାଧ୍ୟ କରନ୍ତୁନି।
ଏମିତି ଗୋଟେ ସିଚୁଏସନରେ ତମେ କେମିତି ସ୍ୱାର୍ଥପର ହେଇପାରୁଛ? କେମିତି ନିଜ କଥା ଚିନ୍ତା କରୁଛ ଖାଲି? ଆରେ ଭୂମି ଜୀବନ ବଞ୍ଚେଇବା ପାଇଁ ରାଗିଣୀ ତମର ସାହାଯ୍ୟ ନିହାତି ଦରକାର, please try to understand.
Sir, ମୋତେ ଆପଣ ଯାହା ବି କରିବାକୁ କହିବେ ମୁଁ ସବୁ କରିବାକୁ ପ୍ରସ୍ତୁତ ଅଛି, କିନ୍ତୁ ଦୟାକରି ଆପଣ ମୋତେ ଆଉ କିଛି ପଚାରନ୍ତୁନି।
ରାଗିଣୀ, ମୁଁ ତମକୁ ରିକ୍ୱେଷ୍ଟ କରୁଛି, ପ୍ଲିଜ୍ ମୋତେ ମୋ ଭୂମିକୁ ଫେରେଇ ଦିଅ। ରାଗିଣୀ, ମୋତେ ଚାହଁ, ଦେଖ ମୋ ଆଡ଼େ।
ନାଇଁ, ମୁଁ ଆପଣଙ୍କୁ ସାମ୍ନା କରିପାରିବିନି।
ତମକୁ ସାମ୍ନା କରିବାକୁ ପଡ଼ିବ ରାଗିଣୀ, ମୋ ପାଇଁ କରିବାକୁ ପଡ଼ିବ, ଭୂମି ପାଇଁ କରିବାକୁ ପଡ଼ିବ, ନିଜ ପାଇଁ କରିବାକୁ ପଡ଼ିବ, ତମ ଭଉଣୀ ପାଇଁ କରିବାକୁ ପଡ଼ିବ। ରାଗିଣୀ, ତମେ ଡରନି, କିଛି ହବନି, ମୁଁ ଆଉ ଭୂମି ତମ ସହିତ ଅଛୁ, ବିଶ୍ୱାସ ରଖ।
ସାର୍, ମୁଁ
ହଁ ରାଗିଣୀ କୁହ।
ସାର୍, ମୁଁ
ହଁ ରାଗିଣୀ, ଆଗକୁ କୁହ, ତମକୁ କହିବାକୁ ପଡ଼ିବ। ରାଗିଣୀ, ଚୁପ୍ କାହିଁକି ହେଲ? ଫର୍ ଗଡ୍ ସେକ୍ କୁହ, କୁହ କ'ଣ ହେଇଛି କୁହ।
ଆପଣ ମୋ ସାମ୍ନାକୁ ଆସନ୍ତୁନି ସାର୍। ମୁଁ ଆପଣଙ୍କ ଆଖିରେ ଆଖି ମିଶେଇ କହିପାରିବିନି, ଲାଜରେ ମରିଯିବି ମୁଁ, ଲାଜରେ ମରିଯିବି।
ଏମିତି କୋଉ କଥା ଅଛି ଯୋଉଟାକି ତମେ ମୋ ଆଖିରେ ଆଖି ମିଶେଇ କହିପାରିବନି? ଆରେ ଏମିତି କୋଉ କଥା ଅଛି ଯୋଉଟା ପାଇଁ ତମେ ସବୁ ସହିବାକୁ ରାଜି ଅଛ କିନ୍ତୁ ସତ କହିବା ପାଇଁ ରାଜି ନାହଁ? କୁହ ରାଗିଣୀ, ରାଗିଣୀ କୁହ।
ସାର୍, ମୁଁ ମା ହବାକୁ ଯାଉଛି।
କ'ଣ ହେଲା ତୁମର? ଆରାମସେ ବସ ବସ ବସ। ରାଗିଣୀ, ତମେ ଯାହା କହିଲ, I mean
ସତ, ସବୁ ସତ ସାର୍। ମୁଁ ମା ହବାକୁ ଯାଉଛି, ରୁଦ୍ରଙ୍କ ପିଲାର ମା ହବାକୁ ଯାଉଛି ମୁଁ।
ରୁଦ୍ର?
ସେଇ ରୁଦ୍ର ଯାହାକୁ ମୁଁ ମୋ ନିଜଠୁ ଅଧିକା ବିଶ୍ୱାସ କରୁଥିଲି, ଯାହାକୁ ମୁଁ ଏତେ ଭରସା କରିଥିଲି, ଆଉ ଯାହାଙ୍କ ପାଇଁ ମୁଁ ମୋ ଫ୍ୟାମିଲି ସହିତ ସବୁ ସମ୍ପର୍କ କାଟିଦେଲି, ଆଉ ତା ବଦଳରେ ମତେ କେବଳ ଗୋଟିଏ ରିୱାର୍ଡ ମିଳିଲା, ସେଇଟା ହେଉଛି ଧୋକା, ବିଶ୍ୱାସଘାତକତା। ରୁଦ୍ର ମୋ ବିଶ୍ୱାସ, ଭରସା ସବୁ କିଛି ଭାଙ୍ଗିଦେଲେ। ମତେ ବାହା ହେବାର ପ୍ରତିଶ୍ରୁତି ଦେଇ ମତେ ଅହି ଅବସ୍ଥାରେ ଛାଡ଼ିଦେଲେ।
ରାଗିଣୀ, ତମ ସହିତ ଗୋଟେ ଏତେ ବଡ଼ ଘଟଣା ଘଟିଛି ଆଉ ତମେ
କୋଉ ମୁହଁରେ କହିଥାନ୍ତି ମୁଁ? ମା ନ ହେଇକି ବି ମୋ ମା ହବାକୁ ଯାଉଛି, କେମିତି କହିଥାନ୍ତି? ଆପଣ ମତେ ମାରିଦିଅନ୍ତୁ, ମାରିଦିଅନ୍ତୁ, ମାରିଦିଅନ୍ତୁ ମତେ, ମାରିଦିଅନ୍ତୁ, ମାରିଦିଅନ୍ତୁ ମତେ।
ରାଗିଣୀ, କ'ଣ କରୁଛ ତମେ? ଛାଡ଼ ରାଗିଣୀ।
ହଁ ସାର୍, ଏମିତିଆ ଜୀବନ ନେଇ ବଞ୍ଚିବା ଅପେକ୍ଷା ମରିଯିବାଟା ହିଁ ଭଲ। ମାରିଦିଅନ୍ତୁ ମତେ, ମାରିଦିଅନ୍ତୁ।
ରାଗିଣୀ, କ'ଣ କରୁଛ ତମେ? ତମ ମୁଣ୍ଡ ଖରାପ ହେଇଯାଇଛି ନା କ'ଣ? ଆରେ ତମକୁ ପାଗଳ ହେଇଯାଇଛ?
ହଁ, ମୁଁ ପାଗଳ ହେଇଯାଇଛି, ପାଗଳ ହେଇଯାଇଛି।
ଛାଡ଼ ମୋ ହାତ।
ସାର୍, ମରିବା ଛଡ଼ା ମୋ ପାଖରେ ଆଉ କୌଣସି ରାସ୍ତା ନାହିଁ। ଏମିତି ଗୋଟେ ଜୀବନ ନେଇ ମୁଁ କାହିଁକି ବଞ୍ଚିବି? କଣ ପାଇଁ ବଞ୍ଚିବି?
ରାଗିଣୀ, ତମେ ଥରେ ଭାବିଛ ତମେ ମରିଗଲେ ତମ ପିଲାର କ'ଣ ହବ? ତମେ କରିଥିବା ଭୁଲ ପାଇଁ ତମ ପିଲା କ'ଣ ପାଇଁ ଦଣ୍ଡ ପାଇବ? ତାର କ'ଣ ଭୁଲ ଅଛି? ପିଲା ତ ଭଗବାନଙ୍କ ଆଶୀର୍ବାଦ।
କିନ୍ତୁ ଗୋଟେ ଝିଅ ଯାହାର ସ୍ୱାମୀ ନାହିଁ, ତାର ଏଭଳି ଜୀବନ ବଞ୍ଚିବାଟା ଅଭିଶାପ ସହିତ ସମାନ। ମୁଁ ଏମିତି ଜୀବନ କେମିତି ବଞ୍ଚିବି?
ରାଗିଣୀ, ତମେ କୋଉ ଯୁଗରେ ଅଛ? ଆରେ ଆଜିର ଦିନରେ ବି ତମେ ଏମିତି କଥାବାର୍ତ୍ତା କରୁଛ?
ଆମ ସମାଜ ହିଁ ସେମିତି ସାର୍। ଆମ ସମାଜ ଯେତେ ବି ମଡର୍ଣ୍ଣ ହେଇଯାଉ ନା କାହିଁକି, କିନ୍ତୁ ଗୋଟେ ଝିଅକୁ ବଦନାମ କରିବା ପାଇଁ ସବୁବେଳେ ସାମ୍ନାକୁ ଚାଲି ଆସେ। ଲୋକଙ୍କୁ ତ ଖାଲି ଗୋଟେ ସୁଯୋଗ ଦରକାର ଗୋଟେ ଝିଅକୁ ଚରିତ୍ରହୀନ ବୋଲି ପ୍ରମାଣ କରିବାକୁ।
ରାଗିଣୀ, ଏ ସମାଜ ଆମକୁ ନେଇ ତିଆରି ହେଇଛି। ସମାଜରେ ସମସ୍ତେ ସମାନ ନାହାନ୍ତି, ସମସ୍ତଙ୍କ ଚିନ୍ତାଧାରା ବି ସମାନ ନୁହଁ। ତମର କାହାକୁ ଡରିବା ଦରକାର ନାହିଁ।
ଆପଣ ମୋ ଭାଇକୁ ଜାଣିନାହାନ୍ତି ସାର୍। ସିଏ ଯେତେବେଳେ ସବୁ କଥା ଜାଣିବ ନା ସେ ମତେ ବଞ୍ଚିବାକୁ ଦବ ନା ଆପଣଙ୍କୁ।
ସିଏ ସେମିତି କିଛି କରିବା ପାଇଁ ସାହସ ବି କରିବନି। ଯେଉଁମାନେ ନାରୀମାନଙ୍କ ଉପରେ ଅତ୍ୟାଚାର କରନ୍ତି ତାଙ୍କଠୁ ବଡ଼ କାୱାର୍ଡ କେହି ନାହାନ୍ତି।
ମୁଁ ମୋ ଭାଇକୁ ଜାଣିଛି ସାର୍।
ତମ ଭାଇ ମୋତେ ଜାଣିନାହାନ୍ତି। ମୋ ଉପରେ ଭରସା ରଖ। ତମର କିଛି ହେବନି କହିଲି ମାନେ କିଛି ହେବନି। ମୁଁ ତମକୁ ଆଉ ତମ ପିଲାକୁ ସବୁ ପ୍ରକାର ସୁରକ୍ଷା ଦେବି। It's my promise.
Sir, ଆପଣ ମତେ କଥା ଦିଅନ୍ତୁ, ଆପଣ ଏ କଥା କାହାକୁ ବି କହିବେନି। ଆପଣଙ୍କୁ ମୋ ପିଲାର ରାଣ।
କିନ୍ତୁ ମୁଁ ଏ କଥା ଅନ୍ୟମାନଙ୍କ ପାଖରେ ଲୁଚେଇବି କେମିତି? ଲିଭ୍ ଇଟ୍। ଏସବୁ ଚିନ୍ତା କରିବାର ସମୟ ଇଏ ନୁହଁ। ତମେ ବ୍ୟସ୍ତ ହୁଅନି, ମୁଁ ଏ କଥା କାହାକୁ କହିବିନି। ଆଉ ତମର ସେ ବିଷୟରେ ଚିନ୍ତା କରିବା କିଛି ଦରକାର ନାହିଁ। ଏବେ ଆମେ କେବଳ ଗୋଟେ କଥା ଚିନ୍ତା କରିବା, ସେ ହେଉଛି ଭୂମି।
ଜୟ ଆଉ ବଞ୍ଚିବନି ଭୂମି, ଛାଡ଼ିବେନି ମୁଁ ତାକୁ, ମାରିଦେବି ତାକୁ ମୁଁ।
ଦେଖ, ମୁଁ ତମକୁ ପଚାରୁଛି, ଜୟ ଆଉ ମୋ ସାଙ୍ଗରେ ତମର କି ଶତ୍ରୁତା? ଆମେ ତମର କି କ୍ଷତି କରିଛୁ? କାହିଁକି ଆମକୁ ମାରିବା ପାଇଁ ଚାହୁଁଛ ତମେ?
କି କ୍ଷତି କରିଛ, କି ଶତ୍ରୁତା କରିଛ, କହୁଛି, ଏଇ ସାଙ୍ଗେ ସାଙ୍ଗେ କହୁଛି। ଏଇ ଦେଖ, ଦେଖ।
ରାଗିଣୀ ମା ହେବାକୁ ଯାଉଛନ୍ତି? ହେଲେ ଏଇଟା କେମିତି ସମ୍ଭବ?
ସମ୍ଭବ କାହିଁକି ନୁହେଁ? କାହିଁକି ସମ୍ଭବ ନୁହେଁ? ଜଣେ କିଏ ତା ଇଜ୍ଜତ ସାଙ୍ଗରେ ଖେଳିଛି, ଆଉ ସିଏ ତା ପିଲାର ମା ହେବାକୁ ଯାଉଛି, ପିଲାର ମା। ମୋ ଭଉଣୀ ମା ହେବାକୁ ଯାଉଛି, ମା ହେବାକୁ ଯାଉଛି। ଭାବ, ଥରେ ଭାବ, ଗୋଟେ ଅବିବାହିତ ମା। ଜାଣିଛୁ ମୋ ଭଉଣୀର ଇଜ୍ଜତ ସାଙ୍ଗରେ କିଏ ଖେଳିଛି ଆଉ ତା ପିଲାର ବାପା କିଏ? ଜୟ ପଟ୍ଟନାୟକ, ତୋ ସ୍ୱାମୀ।